2 ଦିନ ହେଲାନ ଲାଇନ୍ ଗଲାନ, ଏପଟ ତକ ନାଇଁ ଆବାର୍।
ଆଉ ଫେର୍ 2 ଦିନ ଏନେ ଫେର୍ ପିଲାମାନେ ବି କେହି ନାଇନ କି ଆସିକିରି ବନାବେ କି କାଣା କରବେ।
କେନ୍ ପିଲା ନାଇଁ ଥିବେ ବୋଧେ ଇ ଗାଁନେ।
ଆମର କେତେ କେତେ ଟଙ୍କାର ମେକଅପ୍ ବି ଖରାପ ହେଇଯାଉଛି।
ସତ୍ କହିଲୁ।
ହେଟା ତ ଆଏ।
ଆମ ଗାଁରେ ପିଲା ନାଇନ।
କାଶ କି ଗୋଟେ ଆଏତା।
ହ୍ୟାଲୋ ସଡୁ, ଇଟା ଘର ଲାଇନ୍ ନାଇନ ଯେ ଆମର ଗାଁ ସାରା ପିଲା ଆମର ବେଜୁତି କରୁଛନ୍। ଜଲ୍ଦି ଆସ, ଇଟା ଆମର ଲାଇନ୍ ସାରମା, ଆସ।
ରହି ନା।
ଆବେ ମିଷ୍ଟି, ଦେଖ ନା।
କେତେ ଭଲ ପିଲାଟେ ନା।
କାଁ ହେଲା ସଡୁ?
ସିଡ଼ି ଧର।
ସିଡ଼ି ଧରବେ? ତୁମେ ଚଢ଼ ନା। ଦେଖିକିରି।
ଇ ଗାଁନେ ଗୋଟେ ଭଳି ଏକା ପିଲା ଅଛି।
ଏ।
ଏନ୍ତା ଭଲ ପିଲା ନାଇଁ। ଏତେ ସାହସୀ ବି ନା।
ସାହସୀ।
ସଡୁ, ଟିକେ ତକଲିଫ ହଉଛେ।
ହଉଥିଲା ଯେ ଇମାନଙ୍କର ହସି ତି ଦରଦ ପଲେଇଗଲା।
ଦିଦି, ସେ ଡ୍ରେସଟା ମୋର୍ ଲାଗି ଆନମା ନା, ସେଟା ବହୁତ ଭଲ ଥିଲା ନା।
ଲୁଜ୍ ଥିଲା। ତତେ।
ପ୍ଲିଜ୍ ପ୍ଲିଜ୍, ସେ ଡ୍ରେସଟା ମତେ ବହୁତ ଭଲ ଲାଗୁଛେ।
ଦେଖ, ତୋର ଇଚ୍ଛା।
ଏ ଦିଦି, ଦେଖ ସେ ଇଲେକ୍ଟ୍ରିକ୍ ବାଲା।
ତୁଇ ଫେର୍ ତାକେ ଆଉ କିଛି ନାଇଁ କହ।
ଦେଖ ନା।
ଘିଣ୍ଟିନି ବାଜଲା ନ ମନ୍ଦିରେ ରେ, ଠିଆ ହେଇଥା ତୋର ବାର ଦୁଆରେ। ଏ ହାଏ, ହ୍ୟାଲୋ, ଚିହ୍ନି ପାରିଲ କାଁ? ମୁଇଁ ସେ ଯେନ୍ ତାର ମାନେ ଯେନ୍ ହଁ, ଇଲେକ୍ଟ୍ରିକ୍ ବାଲା ଯେନ୍ ମୁଇଁ।
ଇଲେକ୍ଟ୍ରି।
ଆକ୍ଚୁଆଲ ସତ୍ କଥାଟେ କହେମି, ଇ ତୁମକୁ ତ ଆଗରୁ ଇନ କେଭେ ନା ଦେଖି। ତୁମେ କେନ୍ ନ ରହି?
ଏଇଟା ଆମର ମାମୁଁ ଘର, ଆମେ 15-20 ବରଷ ପରେ ହିଁ ଏଇଠିକି ଆସିଛୁ ବୁଲବା।
20 ବରଷ ପରେ ଆଇଛ? 20 ବରଷ ଏଡ଼ିକିଟେ ହେଇଗଲ ନ। ଓ ମାଇ ଗଡ୍!
20 ବରଷ ତି ଏଡ଼କିଟେ ହିଁ ଅଛ, ମାଇ ଗଡ୍।
ହୋ, ମୋର୍ ସଡ଼ୁକେ କାଣା ଏନ୍ତା କହୁଛ? ଆଁ, କାଣା ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛ? ଇତାର କେତେ ଫାଇଦା ଜାଣିଛ ତୁମେ? ଆଁ, ସକାଳୁ ସିଙ୍ଗଡ଼ାଟେ ଦେଇଦେବ, ଦିନ ଭର କିଛି ନା ମାଗେ ବିଚ। ଘରେ ଏଡ଼ିକିଟେ ଛୁଆ ଥିବାର ଯାହା ନା ଏତେ ସିମ୍ପଲ ଭାବ ତ ଘରେ ଜୀବଟେ ପୁଷଲା ଲେଖା ଲାଗୁଛି ମତେ ମୋର୍ ସାଙ୍ଗକେ। ମୋର୍ ସଡ଼ୁକେ ତୁମେ ଏନ୍ତା କେବେ ନା କହ। ହେଁ, ଛୁଆକର ପ୍ୟାଣ୍ଟ ସାର୍ଟ ସାରି ଦଉ, ଘିନିଦେଲ, ପିନ୍ଧଲା ବରଷ ବରଷ କିଛି ନାଇଁ। ଇହାଚିନ୍ ତକ ତ ଗାଁ ଗାଁ ତ ଏତେ ମୁଇଁ ମାନେ ପ୍ୟାମ୍ପର୍ସ ଘିନି ଆନି ଦେସି, ପିନ୍ଧସି ନାଇଁ ବୋ।
ଏନ୍ତା ହିଁ ପଲି ଆସି।
ଏନ୍ତା ହିଁ ପଳେଇ ଯାସି, ରାତି ପାର କରିଦେସି ତ ଇ ବୋଲେ ପ୍ୟାମ୍ପର୍ସ ପିନ୍ଧବାର୍ କେ ପଡ଼ଦେ। ଇଏ ବି ବୋଲେ ନା ଆକ୍ଚୁଆଲ ମୋର୍ କହିବାର ମତଲବ କାଣା କେ ଦେଖ, ମୁଇଁ ପୁରା ଡାଇରେକ୍ଟ ହେ। ମୁଇଁ ଏତେ ଡାଇରେକ୍ଟ ହେ, ଏତେ ଡାଇରେକ୍ଟ ହେ କି ମାନେ ମୁଇଁ ଜନମୋହନ ସେ ଡାଇରେକ୍ଟ ମେଟ୍ରିକରେ ଆଡ଼ମିସନ୍ କରିଥିଲି। 1 9 10 ତ କେତେ ପଢ଼ମି ବୋଲି ମୁଇଁ ବହୁତ ଡାଇରେକ୍ଟ ହେ। ମୁଇଁ ଏତେ ଡାଇରେକ୍ଟ ହେ, ବିଶ୍ୱାସ ନ କରବ କି ତାର୍ ମାନେ ମୋତେ ଭୁଜି ଖାଇବାର ଲାଗି ମନ ଲାଗଲା, ମୋ ରଜାକେ ମୁଇଁ ମାରିଦେଲି। କହିଲି କି ହପ୍ତାଟା କାମ କରି ଭୁଜିଟେ ତ ମିଳିଯିବା। ଡାଇରେକ୍ଟ ଲୋକ ତ ମୁଇଁ ଡାଇରେକ୍ଟ ମୁର୍ଦାରକେ ଆବାରକେ ଚାହୁଁଛେ।
ମୁର୍ଦା? କାଇଁ ମୁର୍ଦା?
ମୁର୍ଦାର ମାନେ ମୁଦ୍ଦା ମାନେ ଟପିକ୍ କେ ଆଉଛେ କି ହ୍ୟାଲୋ, ଏକ୍ସକ୍ୟୁଜ ମି ସୁନ୍ଦରୀ, ଚୁମା ଗୋଟେ ଦେବ କାଁ?
ନାଇଁ ବୁଆ, ମୁଇଁ ନାଇଁ ଦିଏ।
କାଁ ହେଲା ଯେ ଗୋ?
ଆମ୍ମା ଗାଲି କରବେ ଆଉ।
ଏ ଇନୁ କାଣା କିରାନା ଦୁକାନ ଆଗେ ତମେ ଆଇଛ ଲାଇଫବୟ ସାବୁନ ଘିନିକି ନେଇକିରି ଯିବ।
ନାଇଁ, ଲାଇଫବୟ ସାବୁନ ଅଲଗା କଥା, ସେଟା ତ ନାଇଁ କେଁ, ସେଟା ଅଲଗା କଥା। କିନ୍ତୁ ଚୁମା ଗୋଟେ ଦେତ ବୋଲେ ବି କିନି ଆମେ ହେନ୍ତା କିଛି ନାଇଁ, ଗୋଟେ ଚୁମା ଖାଲି ଗୋଟେ। ଦେଖ, ମୁଇଁ ଡାଇରେକ୍ଟ ନାଇଁ ବୋଲି ଟିକେ କହିଦଉଛେ ନା ତ।
ତମର ଡାଇରେକ୍ଟ ତମର ପାଖେ ରଖ।
ହଁ, ତୁମକୁ କେନ କହୁଛେଁ ଗୋ? ମୁଁ ତ ତାଙ୍କୁ କହୁଛେଁ, ତମକୁ ନାଇଁ।
ମୋର ଦିଦି ହେଲା।
ତୁମକୁ ବାଲ ଜଲସ ହଉଥିବା, ତୁମକୁ ଚୁମା ନାଇଁ ମାରେ ବୋଲି ମାନେ ତୁମକୁ ହେଲା ଦିଅ, ତମେ ହେଲା ଦିଅ, ତମେ ହେଲା ଦିଅ।
ଏ ତୋର ଥୁତନା କେ ଦେଖିଛୁ?
ନା, ମାନେ ଇ ଫେସ୍, ଇ ମୁହଁ,
ହଁ।
ଇ ମୁହଁ ତ ସକାଳ ପାହଲେ ସବେ ଦେଖୁଛନ୍ ୟୁଟ୍ୟୁବ ଥି। ଆକ୍ଚୁଆଲି ସତ୍ କଥା କହିମି ବେଲେ 2018ର ଗୋଟେ ପିସ୍ ହ୍ୟାଣ୍ଡସମ୍ ବୟ ବେଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଗେଶ ଜୋଜୋ। କାଁ ହେଲା, ଚୁମା କିଏ ଦେବ, ତମେ କି ତମେ?
ଛି ୟାର।
ନାଇଁ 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 ନାଇଁ, ହେତାକେ ନାଇଁ ଦିଅ, ମତେ ଦିଅ। ଦେଖ, ମୋର ଗାଲ କେତେ ଚିକନ ଅଛେ, ହେତାର ଗାଲ ଗେଡଗେଡିଆ ଅଛେ। ଦିଅ ନା।
ନେଲୁ କହୁଛି କି ମୋର ଗାଲ ଚିକନଟା ମାର୍ବଲ ଲାଗିଛି ତାର ଥି। ହଁ, ମୁଇଁ ସକାଳେ ଥୁକିଦେଲି ଯେ ସଲଟି ଗଲା, ଏତେ ମାର୍ବଲ ଲାଗିଛି।
ଛି, ଏମାନେ ପୁରା ବେକାରିଆ ଲୋକ।
ଶୁନ ତ, ଶୁନ ତ, ଇ ତମେ ଯେନ୍ କହିଲ ତମର ମା ଗାଇଲ ଦେସନ୍ ବୋଲି, ତମର ମା ଗାଇଲ ନାଇଁ ଦେଇଥିଲେ ତମେ ଦେଇଥିତ ନା ଚୁମା?
ତୁଇ ଚୁପ୍ ଥା।
ନାଇଁ କହୁଛେ ସେ।
ମତେ ତ ଯାହା ଲାଗୁଛେ ତାହାକେ ବେଶୀ ଧ୍ୟାନ ଦଉଛେ ଯେ ତୋର ଜଲସ ହଉଛେ ଲେଖା ଲାଗୁଛେ ନା।
ତୋର ବାଗେର ବେକାରିଆ ପିଲା କି ନା ମୋର କିଛି ଜେଲିସ୍ ନାଇଁ ହୁଏ।
ବେକାରିଆ ବୋଲେ ଓ ମାନୁଛେ କି ମୁଇଁ ଟିକେ କଲା ଅଛେ, ହେଇଥାଇପାରେ ମୋର ହାଇଟ୍ କମ୍ ଅଛେ, ମାନେ ମାନୁଛେ କି ମୁଇଁ ହ୍ୟାଣ୍ଡସମ୍ ନାଇଁ ନ, ବାକି ଫିର୍ ବି ପିଲାର କ୍ୱାଲିଟି ଅଛି।
ଏନ୍ତା କ୍ୱାଲିଟି, ଛି।
ବେଶୀ ନେତା ହେଇଗଲା ଭାଇ। ଏ ଶୁଣ ତ, ଗୋଟେ କାମ କର, କିଏ କିଏ ଦୂର ଦୂର କିସ୍ ଦେବ ଦିଅ, ଜଲ୍ଦି ଦିଅ।
ନିଜର ମୁହଁ କେ ଦେଖିଛୁ ଆଉ ତୋର ହାଇଟ୍ କେ? ଚାଲ ସମସ୍ତେ।
ଇଟା କେନ୍ତା କର୍ମା?